ମୁଁ ରାନୁ, ରାନୁ ଗୁଡ଼ି ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ହେଲା ମୂଷାମାନଙ୍କୁ ନେଇ। ତ ମୂଷାମାନେ ଢେର ସାରା ଆମକୁ ହଇରାଣ କରନ୍ତି। ତ ଦେଖିଥିବେ, ଆମର ବେସିନ୍ ହୋଲ୍ ହଉ କିମ୍ବା ସ୍କାଏଲାଇଟ୍ ହଉ, ଏଇସବୁ ବାଟ ମାନେ ମୂଷା ଘରକୁ ଏଣ୍ଟ୍ରି କରିଥାନ୍ତି। ତ ତା ଦ୍ୱାରା କ'ଣ ହେଇଥାଏ ନା, ଘରର ବହୁତ ସାରା ଜିନିଷ ସେମାନେ ନଷ୍ଟ କରିଥାନ୍ତି, ଯାହାଫଳରେ କି ଆମେ ବହୁତ ଅସୁବିଧା ଭୋଗ କରନ୍ତି। ତାହାର ଗୋଟେ ରେମେଡ଼ି ଆଜି ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ମୂଷା ତ ବହୁତ ହଇରାଣ କରନ୍ତି। ତ ଆପଣଙ୍କ ଘରେ ଯଦି ସେମିତି ହଇରାଣ କରୁଥିବେ, ତ ତାର ରେମେଡି ହିଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଏଇ ଟିପ୍ସ ଗୁଡ଼ିକୁ ଆପଣମାନେ ପୁରା ଆପଣେଇ ନେଲେ ତ ଦେଖିବେ, ଆପଣମାନେ ଟ୍ରାଏ କରିବେ। ଦୋକାନ ଘର ହଉ, ଯେଉଁଠି ହଉ, ଆପଣମାନଙ୍କୁ ବହୁତ ମୂଷା ହଇରାଣ କରୁଥିବେ। ତାପରେ ବି ଆମେ ମାର୍କେଟରୁ ବହୁତ କେମିକାଲର ହିଁ ମେଡ଼ିସିନ ଆଣନ୍ତି, ଯାହାଫଳରେ କି ଆମର ପିଲା, ଛୋଟ ପିଲା କିମ୍ବା ସେଇ କେମିକାଲ ମେଡ଼ିସିନକୁ ବିଲେଇ ଘରେ ଯେଉଁ ପୋଷା ବିଲେଇ ଥାନ୍ତି, ସେମାନେ ବି ଖାଇକି ଅଜାଣତରେ ବି ଏମିତି ବହୁତ ପ୍ରାୟ ଘରେ ବି ଏମିତି ହୁଏ, ମରିଯାଆନ୍ତି ବି। ତ ଚାଲନ୍ତୁ, କ'ଣ କରିବା ନା, ଏଇ ଜିନିଷ ଯେଉଁଟା ହେବ କି ସେସବୁ ଘରେ ପଶୁ ଯେଉଁମାନେ ଥିବେ ସେମାନଙ୍କ ପ୍ରତି କିଛି ବି ହେବନି, ଆଉ ପିଲାମାନଙ୍କ ପାଇଁ ବି ଖରାପ ନାହିଁ। ସବୁ କିଛି ମୂଷା ପାଇଁ ହିଁ ହେବ। ତ ଦେଖନ୍ତୁ, ଏଠି ମୁଁ ଯେଉଁଟା ନେଇଛି, ଚାମଚରେ ଯେଉଁଟା ଏମିତି କରୁଛି, ତ ସେଟା ହେଲା ଅଟା। ଅଟା ଆମେ 2 ଚାମଚ ମୁଁ ନେଇଛି, ବଡ଼ ବଡ଼ ଚାମଚ 2 ଚାମଚ ନେଇଛି ବଡ଼ ଚାମଚରେ। ତ ମୁଁ ଏଇଟା କଣ୍ଟା ଚାମଚ ୟୁଜ୍ କରିବି, କ'ଣ ପାଇଁ ନା ତ ଅଟା ସାଙ୍ଗରେ ଦେଖନ୍ତୁ, ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ତ ଏଇଟା ଲଙ୍କାଗୁଣ୍ଡ। ତ ତା ସହିତ ଆମେ ଲଙ୍କାଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଟା ପୁରା ନ୍ୟାଚୁରାଲ ଜିନିଷ, ଯେଉଁଟାକି ଆମ ଘରମାନଙ୍କରେ ଆମେ ବନେଇ ପାରିବା। ଆଉ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଏମିତି କେବେ ବି ହେବନି। ଆଉ ଯେଉଁମାନେ ବି ମୂଷା ଜନ୍ତା ପକାନ୍ତି, ଦେଖିଥିବେ ମୂଷାମାନେ ବି ସେ ଭିତରେ ଧରା ଦିଅନ୍ତି। ତ ଆପଣମାନେ ଦେଖିବେ, ତ ବର୍ଷା ଦିନରେ ବେଶୀ ମୂଷାମାନେ ହିଁ ଘରେ ଅସୁବିଧା, ମାନେ ସେମାନଙ୍କର ସବୁ ନାଟ ଚାଲେ ଘରେ। ତ ଦେଖନ୍ତୁ, ମିକ୍ସ ହେଇଗଲା। ତ ତାପରେ ଏଠି ମୁଁ କ'ଣ ଦେଉଛି? ତ ଦେଖନ୍ତୁ, ଏଠି ପାଣି ହିଁ ଢାଳିବା। ବେଶୀ ଆପଣମାନେ ପାଣିଆ କରିବେନି, ଧୀରେ ଧୀରେ ପାଣି ଦେଖିକି ଦେବେ, କାହିଁକି ନା ଆଉ ମୁଁ ଏକୁ ଚାମଚରେ ଏଇଥିପାଇଁ ଗୋଳେଇଲି ଯେ ଯେଉଁ ଲଙ୍କା ଲାଗିଲେ କାଳେ ପୋଡ଼ିପାରେ, ଯେହେତୁ ଶୁଖିଲା ଲଙ୍କା। ତ ତେଣୁକରି ମୁଁ ଏକୁ କଣ୍ଟା ଚାମଚ ୟୁଜ୍ କଲି। ଆପଣମାନେ ଯଦି ହାତରେ ୟୁଜ୍ କରିବେ, ତ ପଲିଥିନ୍ ଲଗେଇକି ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ପାଖରେ କଣ୍ଟା ଚାମଚ ନଥିବ, ଆପଣମାନେ ପଲିଥିନରେ ୟୁଜ୍ କରିପାରିବେ। ଏକୁ ଆପଣମାନେ ଦୋକାନ ଘରେ ହଉ, ଯେଉଁଠି ମୂଷାମାନେ ଆସୁଥିବେ, ସେଇ ଜାଗାରେ ଆପଣମାନେ ରଖିବେ। ଦେଖିବେ, ବେଶୀ ବେସିନ୍ ପାଖ ଆପଣମାନେ ପରିବା ରଖିଥିବେ, ଆଳୁ ପିଆଜ ଯେଉଁଠି ରୁହେ, ତ ସେଇଠିକି ବହୁତ ଆସନ୍ତି। ଆଉ ସେମାନଙ୍କୁ ତ ମାନେ ସ୍କାଏଲାଇଟ୍ ବାଟେ ବହୁତ ଥର ପଶନ୍ତି। ଆପଣମାନେ ସ୍କାଏଲାଇଟ୍ରେ ଲଗେଇବେ, ଦେଖିବେ। ତ ଆମ ଘରକୁ ବହୁତ ଥର ସେମିତି ପଶୁଥିଲେ। ଏଇଟା ପୁରା ଟ୍ରାଏ ଏବଂ ପୁରା ଏକ୍ଜାମ୍ପଲ୍, ମୁଁ ବହୁତ ଥର ଟ୍ରାଏ କରିଛି, ତ ଯାହାର କି ରେଜଲ୍ଟ ମିଳିଯାଇଛି। ମାନେ ମୂଷା ପଶିବାର ବହୁତ ସେମାନଙ୍କୁ କାଇଦା ଜଣାଥାଏ, କାହିଁକିନା ସ୍କାଏଲାଇଟ୍ ବାଟେ ଯଦି ଆପଣମାନଙ୍କ ବାହାରୁ କୌଣସି ତାର ଆସିଥିବ, ସେ ତାରରେ ଆଜ୍ଞା ବହୁତ ପଳେଇ ଆସନ୍ତି। ରାତି ସମୟରେ ସେମାନେ ସବୁ ଆସନ୍ତି। ତ ଦେଖନ୍ତୁ, ଇଏ ହେଇଗଲା ନା। ବେଶୀ ଆପଣମାନେ ପାଣିଆ କଲେ ଇଏ ଗୁଲା ହେବନି। ତ ଏକୁ ଯେହେତୁ ଆମକୁ ଗୁଲା କରିବା ପାଇଁ ପଡ଼ିବ, ତ ତେଣୁକରି ବେଶୀ ଆମେ ପାଣିଆ କରିବାନି। ତ ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ଆମକୁ ହାତ ହେବା ପାଇଁ ପଡ଼ିବ, ବେଶୀ ସମୟ ହାତ ହେବାନି। ତ ଦେଖନ୍ତୁ କ'ଣ କରୁଛି ମୁଁ, ଏକୁ ସବୁ ଗୁଲା ପ୍ରସ୍ତୁତି କରିନେବା। ଆପଣମାନେ ବହୁତ ପ୍ରାୟ ସମୟ ଦେଖିଥିବେ, ସବୁ ଘରମାନଙ୍କରେ ମୂଷାମାନଙ୍କର ପ୍ରଭାବ ବହୁତ ହିଁ ଥାଏ। ବହିପତ୍ର ପିଲାମାନଙ୍କର କାଟିଦେବା, ସବୁ ଜିନିଷ ସେମାନଙ୍କର। ଏମିତି ବି ଆମ ଘରେ ବହୁତ ମୂଷା ହଇରାଣ କରୁଥିଲେ। ତ ଏମିତି ଆମର ବି ଆଲମାରି, ଯେଉଁ କାଠ ଆଲମାରିରେ ବି କନ୍ଥା, ଏକ୍ସଟ୍ରା କନ୍ଥା ସବୁ ଥାଏ, ଆଉ ସବୁ ଗାମୁଛା, ନୂଆ ଗାମୁଛା, ଏମିତି ବି ଥରେ ବହୁତ ଥର ହଇରାଣ କରୁଛନ୍ତି, ସେ ସବୁ କାଟି ଦେଇଛନ୍ତି ନୂଆ ନୂଆ ଲୁଗା। ତ ଦେଖନ୍ତୁ, ତାପରେ ମୁଁ କ'ଣ ଏଠି ଦେଉଛି, ତ କିଛି ଚିନି। ତ ବର୍ଷା ଦିନେ ଦେଖିଥିବେ, ଚିନି କ'ଣ ହୁଏ ନା, ଟିକେ ବତୁରିକି ଥାଏ। ତ ଦେଖନ୍ତୁ, ଚିନିଟା ପୁରା ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣମାନେ ଭାବୁଥିବେ ସ୍କାଏଲାଇଟ୍ରେ ଏକୁ ଦେଇଦେବେ, ନହେଲେ ସ୍କାଏଲାଇଟ୍ ବାଟେ ଯେଉଁଠିକି ସେମାନେ ଆସୁଛନ୍ତି, ତ ସେଇ ଜାଗାରେ ରଖିଦେବେ। ତ ମିଠା ସେମାନଙ୍କୁ ବହୁତ ଭଲ ଲାଗେ। ମିଠା ସହ ଅଟା ବାସ୍ନାରେ ସେମାନେ ବହୁତ ସାରା ଆସନ୍ତି। ପ୍ରାୟ ଟାଇମ୍ ଦେଖିଥିବେ, ଆପଣମାନଙ୍କ ରୋଷେଇ ଘରେ ଅଟା ବାଲ୍ଟି କାଟି ଦେଇଥିବେ, ଏମିତି ହିଁ କରନ୍ତି। ତ ଦେଖନ୍ତୁ, ମୁଁ ଚାରୋଟି ଗୁଲା କରିଛି। ତ ଆପଣମାନେ ଏକୁ କେଉଁଠି ରଖିବେ? ଗୋଟେ ବେସିନ୍ ପାଖରେ ରଖିଦେବେ ରୋଷେଇ ଘରେ। ତ ଆଉ ଗୋଟେ ଆପଣମାନେ ରଖିଦେବେ, ତ ଆପଣମାନଙ୍କ ସ୍କାଏ ଲାଇଟ୍ ଯେଉଁଠି ଥିବ, ତ ସେଇପଟେ ଗୋଟେ ରଖିଦେବେ। ଆଉ ଆପଣମାନଙ୍କର ଯେଉଁ ରୁମ୍ରେ ସେମାନେ ବେଶୀ ଲୋକ ଯେଉଁ ରୁମ୍ରେ ନ ରହନ୍ତି, ସେଇ ରୁମ୍ରେ ବେଶୀ ସେମାନେ ଥାଆନ୍ତି।
ତ ତେଣୁକରି ଏସବୁ ଜିନିଷକୁ ଆପଣ ଯେଉଁଠି ଯେଉଁଠି ଆପଣମାନଙ୍କ ମୂଷା ହଇରାଣ କରୁଥିବେ, ସେଇ ଜାଗାରେ ହିଁ ରଖିନେବେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ଟିକୁ ଜରୁରୀ ଆପଣମାନେ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ବି ଯାହା ଭିଡ଼ିଓ ପୋଷ୍ଟ ହେବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ସେୟାର ବି ବହୁତ ସାରା କରନ୍ତୁ। ଏଇସବୁ ଜିନିଷ ଆପଣମାନଙ୍କର ଯେଉଁ ସବୁ ସମସ୍ୟା ହେଉଥିବ, ସେ ସମସ୍ୟା ଦୂର ହିଁ କରିପାରିବେ। ଆପଣମାନେ ବି ଭାବୁଥିବେ, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତ ଏକୁ ଖାଇଲେ କେମିତି ମୂଷା ମରିବ? ମୂଷା ଔଷଧ ଖାଇଲେ ମରିବନି। ତ ମୂଷାର ଯେଉଁ ଲଙ୍କାଟା ବହୁତ ଦିଆହେଇଛି, ଲଙ୍କା ଏତେ, ଲଙ୍କାର ପରିମାଣ ଏତେ ରାଗ ତାକୁ ଲାଗେ ଆଉ ସେ ବାଇଆ ହେଇଯାଏ। ଯେଉଁମାନେ ବାହାରୁ ଯେଉଁ ମୂଷା ସବୁ, ମୂଷା ତ ବାହାରୁ ହିଁ ଆସନ୍ତି ନା, ଯେହେତୁ ଆମମାନଙ୍କର ଯେଉଁମାନଙ୍କର ମାନେ ପକ୍କା କୋଠା ଘର, ତ ନିହାତି ବାହାରୁ ସେମାନେ ଆସନ୍ତି। ଆଉ ଯେଉଁମାନଙ୍କର ଚାଳ ଘର ଅଛି, ଗାତ ମାନଙ୍କରେ ଏଇଟା ଦେଇଦେବେ, ତ ସେଇ ବାଟେ ହିଁ ଘର ଭିତରକୁ ଏଣ୍ଟ୍ରି କରନ୍ତି ସେମାନେ। ତ ଇଏ ଯୋଉ ରାଗ ବହୁତ ହେବାର କାରଣ ସେମାନେ ପାଣି ଖୋଜିବେ। ତ ପାଣି ଖୋଜି ଖୋଜି ସେମାନେ ପାଣି ପାଖକୁ ଦୌଡ଼ିବେ। ତ ପାଣି ପାଖକୁ ଦୌଡ଼ିଲେ ଆଉ ଥରେ ବି ଆପଣଙ୍କ ଘରକୁ ସେମାନେ ଟ୍ରାଏ ବି କରିବେନି ଆସିବା ପାଇଁ। ତ ସେକେଣ୍ଡ ରେମେଡି ମୋର ହେଉଛି ଟ୍ରିକ୍ସଟି ସେଇ ମୂଷାଙ୍କ ପାଇଁ। ତ ଆଜି ହିଁ ଯାହା ବି ମୁଁ ଆଜି ଟ୍ରିକ୍ସ ଆଣିଛି, ତ ସବୁ ମୂଷାମାନଙ୍କ ପାଇଁ। ତ ଏଠି ଆପଣମାନେ ଦେଖୁଥିବେ, ଏଠି ହେଲା କର୍ପୂର। ତ ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ନାହିଁ, ଯେଉଁ ଆମର କର୍ପୂର ଯେଉଁ ଆଳତି କରାଯାଏ ସେଇ କର୍ପୂର। ଆଉ ଏଠି ମୁଁ କିଛି ଲଙ୍କା ନେଇଛି ଆଉ ତେଜପତ୍ର। ତ ୟାର ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହୁଛି। ତ ବହୁତ ସୁନ୍ଦର ସଲ୍ୟୁସନ୍, କିନ୍ତୁ ଏଟା ଟିକେ କ୍ରିଟିକାଲ ହୁଏ। ଯେଉଁମାନଙ୍କର ଦେଖିବେ ଧାନ ଘରେ ରଖାଯାଏ, ପ୍ରାୟତଃ ବହୁତ ଲୋକଙ୍କ ଘରେ, ଚାଷୀ ଘରରେ ଧାନ, ଚାଉଳ, ବିରି ଏସବୁ ଶସ୍ୟ ଯେଉଁଠି ରଖାଯାଏ, ସେଇଠି ସେମାନେ ମାନେ ଛାଡ଼ିକି ହିଁ ଯାଆନ୍ତିନି। ତ ସେଇଟା ସବୁ ମାନେ ଘରଠାରୁ ଅଲଗା ହିଁ ଥାଏ, ମାନେ ସିଙ୍ଗିଲ୍ ରୁମ୍ ଥାଏ। ତ ସେଇ ରୁମ୍ରେ ଆପଣମାନେ ଏଇ ଜିନିଷଟିକୁ ବ୍ୟବହାର କରିବେ, କାହିଁକିନା ଏସବୁ ବେଡ଼ରୁମ୍ କିମ୍ବା ରୋଷେଇ ଘରେ ୟୁଜ୍ କଲେ ଆପଣମାନେ ରହି ହିଁ ପାରିବେନି। ୟାର ବହୁତ ମାନେ କଡ଼ା ବାସ୍ନା ଥାଏ ଆଉ ଆପଣମାନେ କାଶି କାଶି, ଛିଙ୍କି ଛିଙ୍କି ଆପଣମାନଙ୍କୁ ମାନେ ପ୍ରାୟତଃ ଯେଉଁ ଘରେ ମାନେ ରହିଥିବେ ଆମର ଶ୍ୱାସ ରୋଗୀ, ସେମାନଙ୍କ ପାଇଁ ବହୁତ ଖରାପ। ତ ତେଣୁକରି ଏ ଜିନିଷ ସେଇଠି ହିଁ ବ୍ୟବହାର କରିପାରିବେ। ତ କ'ଣ କରିବେ ନା, ଆପଣ ଯେଉଁ ଧୂପ ଜାଳନ୍ତି, ତ ସେଇ ଧୂପ ଜାଳିବା ଜାଗାରେ ହଉ କିମ୍ବା ମାଟି ପାତ୍ର ଯେଉଁ ହଉ, ଯାହା ହେଲେ ବି ସେଇଥିରେ ଆପଣମାନେ ତେଜପତ୍ର, ଏଇ ତିନି ଚାରୋଟି ଲଙ୍କା ନେଇଯିବେ ଆଉ କର୍ପୂର କିଛି ନେଇଯିବେ। ତ ତାକୁ ଲଗେଇଦେବେ। ଲଗେଇ ଦେଇ ସାରି ଧୂଆଁ, ସେଇ ଘରେ ଧୂଆଁଟି ଆରମ୍ଭ ହେଲା ମାତ୍ରେ ଆପଣମାନେ କବାଟ ଝରକା ବନ୍ଦ କରିକି ଆପଣମାନେ ସେ ଘରେ ରହିବେନି, ବାହାରକୁ ବାହାରି ଆସିବେ। ଦେଖିବେ 10-15 ମିନିଟ୍ ଭିତରେ ଯେଉଁ ବାଟେ ସେ ମୂଷା ହିଁ ଆସିଥିବ, ତ ସେଇ ବାଟେ ବାଟେ ସେମାନେ ହିଁ ପଳେଇଯିବେ। କାହିଁକି ନା ଏଇ ଲଙ୍କା ବାସ୍ନାରେ ଏତେ ମାନେ ତାଙ୍କ ମୁଣ୍ଡ ମାନେ ପାଗଳ ହେଇଯାଏ, ସେମାନେ ବାଟ ଖୋଜି ବୁଲନ୍ତି କେଉଁ ବାଟେ ଯିବେ। ବେସିକାଲି ହେଲା ସେମାନେ ଆସନ୍ତି ସ୍କାଏଲାଇଟ୍ ବାଟେ। ଆପଣମାନେ ଘର ଦେଖିଥିବେ, କବାଟ ଦେଇଥିବେ, କିନ୍ତୁ ସ୍କାଏଲାଇଟ୍ ବାଟେ ଆସିବେ କିମ୍ବା ମୂଷା ଗାତ କରିକି ଆସନ୍ତି, ପକ୍କା ଘରେ ନୁହଁ, ଚାଳ ଘର ମାନଙ୍କରେ। ତ ଏଇଟା ହିଁ ଆପଣମାନେ ୟୁଜ୍ କରିବେ, ଦେଖିବେ ବେଷ୍ଟ ଆପଣମାନଙ୍କ ପାଇଁ। ଯେଉଁମାନେ ଦୋକାନ ହଉ କିମ୍ବା ଆମର ଶସ୍ୟ ଯେଉଁଠି ଆମେମାନେ ରଖୁଛନ୍ତି ଚାଷୀ ଘର ମାନେ, ତ ବହୁତ ବେଷ୍ଟ ଆପଣମାନଙ୍କ ପାଇଁ। ତ ନିହାତି ଆପଣମାନେ ଟ୍ରାଏ କରିବେ, ଆପଣମାନେ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବେଶ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ଆପଣମାନେ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣଙ୍କ ଗାଁ ନାଁଟି ଲେଖିବେ ଆଉ ଢେର ସାରା ସେୟାର କରନ୍ତୁ। ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।